Hi everyone, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ୟୁନିକ୍ ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ମାନେ ପୁରୁଣା ପେନ୍କୁ ନେଇକି, ଯେଉଁ ପେନ୍କୁ ଆମେ ବ୍ୟବହାର କରିନଥାଉ। ତ ପେନ୍କୁ ଆମେ ବ୍ୟବହାର ନ କରିପାରିଲେ ଆମେ ତାକୁ ଫିଙ୍ଗି ଦେଇଥାଉ, କିନ୍ତୁ ପେନ୍ରେ ତ ବହୁତ ପ୍ରକାର ୟୁଜ୍ ଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ବହୁତ ବଢ଼ିଆ ୟୁଜ୍ ଦେଖେଇବି, ଯେଉଁଟାକି ଆପଣମାନଙ୍କ ପିଲାର ବହୁତ ବହୁତ ସାହାଯ୍ୟ କରିବ। ତ ଆପଣମାନଙ୍କ ପିଲାମାନେ ଯେତେବେଳେ କି ଲେଖୁଥିବେ ଖାତାରେ, ହ୍ୟାଣ୍ଡରାଇଟିଂ ଖାତା ହେଉ ବା ୱାର୍କ ନୋଟ୍ ଖାତା ହେଉ, ଲେଖୁଥିବେ, ଆପଣମାନେ ଦେଖିଥିବେ ମାନେ ପବନରେ ସେ ଯେଉଁ ପେଜ୍ ଲେଖନ୍ତି ନା, ସେ ପେଜ୍ଟା ବହୁତ ମାନେ ଉଡ଼ିଥାଏ। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ ମୋର ଯେଉଁ ପେଜ୍ଟା ଦେଖନ୍ତୁ ହ୍ୟାଣ୍ଡରାଇଟିଂ ଖାତାର, ତ ଗୋଟେ ପଟ ସାଇଡ଼୍ କେମିତି ପବନରେ କେମିତି ବହୁତ ମାନେ କଲବଲ ହେଉଛି ପେଜ୍ଟା। ତ ଆମକୁ ଲେଖିବା ପାଇଁକା ବହୁତ ହଇରାଣ ହେଇଥାଏ। ତ ଆପଣମାନେ ଯେଉଁ ପେଜ୍ରେ ଲେଖିବେ ସେ ଉଡ଼ୁଥିବ, ସେ ପେଜ୍ରେ ଆପଣମାନେ ଏମିତି କ୍ଲିପ୍ ଟାଇପ୍ର କ୍ୟାପ୍ଟାକୁ ଦେଇଦେବେ। ଦେଖିବେ ଆପଣମାନଙ୍କର ଲେଖିବା ପାଇଁକା କିଛି ଆଉ ଅସୁବିଧା ହେବ ନାହିଁ। ଯେତେବେଳେ ଆମେ ସନ୍ଧ୍ୟାବେଳେ ପାଠ ପଢ଼େଇଥାଉ, ତ ପିଲାମାନଙ୍କର ଖାତା ଏମିତି ପବନରେ ବହୁତ ଥର ଏମିତି ଉଡ଼ିଥାଏ, ଯାହାଫଳରେ କି ସେମାନଙ୍କୁ ବହୁତ ଅସୁବିଧା ହୁଏ। ତ ଯେଉଁ ପେନ୍ରେ ସେମାନେ ଲେଖିଥାନ୍ତି, ତ ସେ ପେନ୍ର କ୍ୟାପ୍ରେ ଆପଣମାନେ ଗୋଟେ ସୁନ୍ଦର ସା କ୍ଲିପ୍ଟେ ବନେଇକିରି ଆପଣମାନଙ୍କ ଖାତାରେ ଏମିତି ଦେଇଦେବେ। ଦେଖିବେ ପିଲାମାନେ ଆରାମସେ ପାଠ ଲେଖିବେ, ଆପଣମାନଙ୍କୁ ଆଉ ମାନେ କଷ୍ଟ କରିବାକୁ ପଡ଼ିବନି ବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ତ ଆଶା କରୁଛି ଆଜିର ଏ ଟିପ୍ସଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଚାଲନ୍ତୁ ଯିବା, ଆମର ନେକ୍ସଟ ଟିପ୍ସ ଅଛି ଚୁଡ଼ିକି ନେଇକିରି। ତ ଚୁଡ଼ି ତ ଯେତେବେଳେ ଆମେ ଏମିତି ଗୋଲ୍ଡେନ୍ କଲର୍ର ଚୁଡ଼ି ପିନ୍ଧିଥାଉ ନା, ସେ ଯେତେବେଳେ ଚୁଡ଼ି ଛାଡ଼ି ଯାଇଥାଏ, ତ ଆମେ ତାକୁ ଫିଙ୍ଗି ଦେଇଥାଉ ବା ତାକୁ ଆମେ ଆଉ ପିନ୍ଧିନଥାଉ, କେଉଁଠି ଥୋଇ ଦେଇଥାଉ, ଆମକୁ ଭଲ ଲାଗେନି। ତ ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଟିପ୍ସଟା ଆଣିଛି, ଯେଉଁଟାକି ଆପଣମାନଙ୍କର ଘରେ ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଚାଲନ୍ତୁ ଦେଖିବା ମୁଁ ଏ ଚୁଡ଼ିକୁ କେମିତି ତାକୁ ଆହୁରି ରିୟୁଜ୍ କରିପାରିବି। ତ ଆପଣମାନଙ୍କ ଘରେ ଏମିତି ଗୋଲ୍ଡେନ୍ କଲର୍ର ନେଲ୍ ପଲିସ୍ ତ ନିହାତି ଭାବରେ ଥିବ। ଯେତେବେଳେ ଆପଣମାନଙ୍କୁ ଦେଖିବେ ଏମିତି ଗୋଲ୍ଡେନ୍ କଲର୍ର ଚୁଡ଼ିର କଲର୍ ଟିକେ ଫେଡ଼୍ ହେଇଯାଇଥିବ ନା, ଆପଣମାନେ ସେହି ଜାଗାରେ ଏମିତି ଗୋଲ୍ଡେନ୍ କଲର୍ର ନେଲ୍ ପଲିସ୍କୁ ଲଗାଇଦେବେ। ଦେଖିବେ ଚୁଡ଼ିଟା ପୁଣି ଥରେ ପିନ୍ଧିବା ପାଇଁକା ଉପଯୋଗୀ ହେଇଯିବ। ତ ଆପଣମାନଙ୍କ ପାଖରେ ଏ ସୁନ୍ଦର ଜିନିଷଟି ଅଛି, ଆପଣମାନେ ଟିକେ ମାଇଣ୍ଡ ଖର୍ଚ୍ଚ କରି ଯଦି ଆପ୍ଲାଏ କରିବେ, ଦେଖିବେ ଆପଣମାନଙ୍କର ବହୁତ କାମରେ ଆସିବ ଆଉ ମନି ମଧ୍ୟ ସେଭିଂ ହେଇକି ରହିବ। ତ ଯେତେବେଳେ ଚୁଡ଼ିଟି ଆମର ଛାଡ଼ି ଯାଇଥାଏ ନା, ଆମେ ତାକୁ ପିନ୍ଧିନଥାଉ, ଆମେ ତାକୁ ରଖିଦେଇଥାଉ। ତ ଦେଖନ୍ତୁ, ଆମେ ଯଦି ନେଲ୍ ପଲିସ୍ ସେଥିରେ ଆମେ ଟିକେ ଲଗେଇଦେବା, ଆରାମସେ ଆମର ଚୁଡ଼ି ମଧ୍ୟ ଆହୁରି କିଛି ଦିନ ଯାଇପାରିବ। ଯେହେତୁ ଗୃହିଣୀମାନେ ହାତରେ ସବୁ ମାନେ କାମ କରିଥାନ୍ତି, ତ ପାଣି ବାଜିଲା ମାନେ ଦେଖିବେ ଗୋଲ୍ଡେନ୍ କଲର୍ର ଏମିତି ଚୁଡ଼ି ଗୁଡ଼ାକ ବହୁତ ଛାଡ଼ି ଯାଇଥାଏ। ତ ଆପଣମାନେ ଏ ନେଲ୍ ପଲିସ୍ ତ ଥିବ ଆପଣମାନଙ୍କ ଘରେ, ତ ଆପଣମାନେ ଏ ଯେଉଁ ଜାଗା ଗୁଡ଼ାକ ଛାଡ଼ି ଯାଇଛି ନା, ଆପଣମାନେ ସେଇ ଜାଗାରେ ଆପଣମାନେ ଦେଇଦେବେ। ଦେଖିବେ ଚୁଡ଼ିଟା ପୁଣି ପୂର୍ବ ପରି ହେଇଯିବ, ଆପଣମାନଙ୍କର କିଛି ଦିନ ମଧ୍ୟ ଆଉ ଆପଣମାନେ ପିନ୍ଧିପାରିବେ। ତ ଏ ଟିପ୍ସଟି ଛୋଟିଆଟିଏ, କିନ୍ତୁ ବହୁତ ମାନେ ଭଲ ଟିପ୍ସଟେ। ଆପଣମାନେ ନିହାତି ଭାବରେ ସବୁ ଗୃହିଣୀମାନେ ଏ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ଆପଣମାନଙ୍କ ଚୁଡ଼ି ଯଦି ଛାଡ଼ି ଯାଇଥାଏ, ତାହେଲେ ଆପଣମାନେ ଆଉ କିଛି ଦିନ ପର୍ଯ୍ୟନ୍ତ ପିନ୍ଧିପାରିବେ। ଚାଲନ୍ତୁ ଯିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ହେଉଛି ମୋର ପଲିଥିନ୍ ବ୍ୟାଗ୍ ବା ଲୁଗା ବ୍ୟାଗ୍କୁ ନେଇକିରି, ଯେଉଁଟାକି ସମସ୍ତେ ଲୁଗା କିଣିଲା ବେଳେ ବା ପ୍ୟାଣ୍ଟ ସାର୍ଟ କିଣିଲା ବେଳେ ଏମିତିଆ କ୍ୟାରି ବ୍ୟାଗ୍ ଆଣିଥାନ୍ତି, ଯେଉଁଟାକି ଆପଣମାନେ ଆଣିକିରି ତାକୁ ସେମିତି ମାନେ ଲୁଗାପଟା ପିନ୍ଧି ସାରିଲା ପରେ ବା କୌଣସି କାମ ସରିଲା ପରେ ଆପଣମାନେ ତାକୁ ଏଣେତେଣେ ଫୋପାଡ଼ି ଦେଇଥାନ୍ତି, ଯାହାକି ଆପଣମାନେ ତାକୁ ଆଉ ଥରେ କେମିତି ତାକୁ ରିୟୁଜ୍ କରିପାରିବେ, ଚାଲନ୍ତୁ ଦେଖିବା। ତ ଆପଣମାନଙ୍କ ପାଖରେ ଯଦି ଏମିତି କଟନ୍ ମିଶା ଜରି ଥିବ, ତାହେଲେ ଆପଣମାନେ ଏମିତି ତାକୁ ଫୋଲ୍ଡ କରିଦେବେ। ଆଗ ତାକୁ ଟିକେ ସରୁ ସରୁ ଫୋଲ୍ଡ କରିବେ, ତାପରେ ଆପଣମାନେ ଟିକେ ମୋଟା ମୋଟାର ଫୋଲ୍ଡ କରିବେ। ଦେଖନ୍ତୁ, ମୁଁ ଜରିଟା ଟିକେ ବଡ଼, ତେଣୁ ମୁଁ ଟିକେ ନାକୁ 4-5ଟା ଫୋଲ୍ଡ ଆପଣମାନଙ୍କୁ କରିବା ପାଇଁକା ପଡ଼ିବ। ଆଉ ଜରି ଆମର ବ୍ୟବହାର ହେଇସାରିଲା ପରେ ଆମେ ଅଦରକାରୀ ଭାବରେ ଆମେ ତାକୁ ଫିଙ୍ଗି ଦେଇଥାଉ। ଦେଖନ୍ତୁ, ମୁଁ କେମିତି ଦେଖାଉଛି, ଆପଣମାନେ ସେମିତି ଟିକେ ଟିକେ କରିକିରି ଫୋଲ୍ଡ କରିକି ତାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ନେଇଯିବେ। ତାପରେ ଏ ବ୍ୟାଗ୍ରେ ମୁଁ କ'ଣ ରଖୁଛି ଲୁଗା ଜରିରେ, ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ଦେଖନ୍ତୁ, ଆଧେରେ ଆପଣମାନେ ଦେଖନ୍ତୁ ଗୋଟେ ବକ୍ସ ଟାଇପ୍ର ହେଇଗଲା। ତ ଆଧେରେ ଆମେ ଏମିତି ଛୋଟ ଛୋଟ ଜିନିଷ, ଆମର ଯେଉଁ ରୁମାଲ ଥାଏ ନା, ରୁମାଲ ତ ଆମ ଘରେ ବହୁତ ଥାଏ। ତ ଏଇ ଛୋଟ ଛୋଟ ଜିନିଷ ଆମେ କୁଆଡ଼େ ଗଲାବେଳେ ଆମର ହଠାତ୍ କିନା ଆମେ ପାଇନଥାଉ। ତ ଆପଣମାନେ ଏହି ବ୍ୟାଗ୍ରେ ରୁମାଲକୁ ଆପଣମାନେ ସାଇଜ୍ କରିକିରି ରଖିପାରିବେ। ଆଉ ଆପଣମାନଙ୍କ କସ୍ମେଟିକ୍ ଜିନିଷ ଯେଉଁଗୁଡ଼ାକ ଆପଣମାନେ ବ୍ୟବହାର କରୁଛନ୍ତି ଡେଲି, ତ ତାକୁ ଆପଣମାନେ ମଧ୍ୟ ଏମିତି ଛୋଟ ସାଇଜ୍ର କରିକିରି ଆପଣମାନେ ଆରାମସେ ରଖିପାରିବେ, ଯାହାଫଳରେ କି ଆମେ ଖୋଜିଲା ବେଳେ ପାଇପାରିବା। ଦେଖନ୍ତୁ, ଯେଉଁ ଜିନିଷକୁ ଆମେ ଅଦରକାରୀ ଭାବରେ ଫିଙ୍ଗି ଦେଉଥିଲେ, ତା ଦେହରୁ କେମିତି ଆମେ ସୁନ୍ଦର ଗୋଟେ ଜିନିଷ ବନେଇ ପାରୁଛେ ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଆଜି ଭାବୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ ଟିପ୍ସର ଫାଇଦା ଉଠାଇ ପାରିବେ। ରହୁଛି, ଜୟ ଜଗନ୍ନାଥ, ଦେଖା ହେବା।